ଆଜି ଆମେ 2 କପ୍ ଅଟା ଏବଂ ଆଳୁକୁ ନେଇ ସୁନ୍ଦର ଗୋଟେ ବ୍ରେକଫାଷ୍ଟ ବନେଇବା, ଯାହା ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଆକୁ ଆପଣମାନେ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଅଟାରେ ବ୍ରେକଫାଷ୍ଟ ବନେଇବା। ତେଣୁ ମୁଁ 2.5 କଟୋରୀ ପ୍ରଥମେ ଅଟା ନେଉଛି। ଆ ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ଚିଲି ଫ୍ଲେକ୍ସ ନେଇଛି ଦେବା। କିଛି ଭେସୁଆ ପତ୍ରକୁ ଛୋଟ ଛୋଟ କାଟିକି ନେଇଛି ଦେଇଦେବା। 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି ଦେଇଦେବା। ଧଣିଆ ପତ୍ର କିଛି କାଟିକି ନେଇଛି ଦେବା। ହଳଦୀ ଗୁଣ୍ଡ 1/4 ଚାମଚ ଦେଇଦେବା। ଏଠି ମୁଁ ଗୋଟା ଧଣିଆ ହାଫ୍ ଚାମଚ କୁଟିକି ନେଇଛି ଦେଇଦେବା। ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେବା। ରିଫାଇନ୍ ତେଲ 1 ଚାମଚ ଦେବା। ସବୁକୁ ଏବେ ହାତରେ ଭଲ ଭାବରେ ମିଶାଇଦେବା। ଏଇ ଜଳଖିଆଟା ଖାଇବାକୁ ସମସ୍ତେ ପସନ୍ଦ କରିବେ, ଖାଇବାକୁ ବହୁତ ଭଲ ଲାଗିବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଠି ମୁଁ ସବୁକୁ ମିଶାଇଦେଲି। ଏବେ ଆମେ ଆ ଭିତରୁ ଗୋଟେ ବାଉଲ ଖୋଲିଦେବା। ଆର ୟୁଜ୍ ମୁଁ ପରେ କରିବି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟି ନେବା। ଆମେ ଅଟାକୁ ଭଲ ଭାବରେ ଚକଟିବା। ରୁଟି ପରଟା ପାଇଁ ଯେପରି ଅଟା ପ୍ରସ୍ତୁତ କରନ୍ତି, ସେହିପରି ଭାବରେ ଆକୁ ଚକଟି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ଆମର ଅଟାଟା ଚକଟି ନେଲି। ଆକୁ ଏବେ 10ରୁ 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଆମେ ଏବେ ଗୋଟେ ମସଲା ବନେଇବା। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏଇ ଆଳୁକୁ ପ୍ରଥମେ ମ୍ୟାସ୍ କରିନେବା। ଏଠି ମୁଁ ଆଳୁ ମ୍ୟାସରରେ ମ୍ୟାସ୍ କରୁଛି। ଆପଣମାନେ ହାତରେ ମଧ୍ୟ ଏହାକୁ ଭଲ ଭାବରେ ମ୍ୟାସ୍ କରିପାରିବେ। ଆଉ ଉପରେ କିଛି ଭେରସୁଙ୍ଗା ପତ୍ର କାଟିକି ନେଇଛି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେଇଦେବା। ଚାଟ୍ ମସଲା ହାଫ୍ ଚାମଚ ଦେବା। ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ଭେରସୁଙ୍ଗା ପତ୍ର ନେଇଛି। ଯଦି ଆପଣମାନଙ୍କୁ ପସନ୍ଦ ନଥାଏ, ଆ ଜାଗାରେ ଆପଣମାନେ ଧଣିଆ ପତ୍ରକୁ ନେଇପାରିବେ। ସବୁକୁ ଭଲ ଭାବରେ ମିଶାଇଦେଲି। ଏବେ ଆକୁ ନେଇଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ମୁଁ ଯେଉଁ ଅଟାଟାକୁ ମିକ୍ସ କରିବା ପରେ ଖୋଲିକି ରଖିଥିଲି, ତାର ଗୋଟେ ଘୋଳ ବନେଇବା। ତେଣୁ ଆ ଭିତରେ ଆଉ କିଛି ଭେରସୁଙ୍ଗା ପତ୍ର ଦେଇଦେବା। ଚିଲି ଫ୍ଲେକ୍ସ ଅଳ୍ପ ଟିକେ ଦେଇଦେବା। ଏଠି ମୁଁ ଧଳା ଖସା ନେଇଛି, 2 ବଡ଼ ଚାମଚ ଦେଇଦେବା। ଏହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ମିଶାଇଲେ ଆଦୌ ଲମ୍ସ ଆସିବନି। ସବୁକୁ ମିଶାଇଦେବା। ଏଠି ମୋତେ ମିଶ୍ରଣଟା ଟିକେ ମୋଟା ଲାଗୁଛି, ଆଉ ଅଳ୍ପ ପାଣି ଦେଇଦେବା। ସବୁକୁ ଭଲକି ମିଶାଇବା। ଆ ଭିତରେ ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ସବୁକୁ ଭଲକି ମିଶାଇବା। ଏଠି ଦେଖନ୍ତୁ, ଆମର ବେଟରଟା ରେଡ଼ି ହେଇଗଲା। ଅଟାକୁ ରେଷ୍ଟ ଦେବାର 15 ମିନିଟ୍ ହେଇଗଲାଣି। ଆକୁ ଆଉ ଥରେ ଏହିପରି ଟିକେ ଚକଟି ନେବା। ଏଇ ଅଟାକୁ ମୁଁ ଏବେ 2 ଭାଗ କରିଦେଉଛି, ତେଣୁ 2ଟା ଗୋଳା ବନେଇଦେବା। ବୋର୍ଡ଼ରେ କିଛି ଅଟା ଦେଇଦେବା। ଏବେ ଗୋଟେ ଗୋଳାକୁ ନେବା। ଆକୁ ହାତରେ ଏହିପରି ପ୍ରେସ୍ କରି ଆ ଉପରେ ଅଟା ଲଗେଇଦେବା। ଆକୁ ଏବେ ଗୋଟେ ବଡ଼ ରୁଟି ବନେଇଦେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ମଧ୍ୟ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଠି ରୁଟିଟା ବନିଗଲା। ଉପରେ ଗ୍ରୀନ୍ ଚିଲି ସସ୍ 2 ଚାମଚ ଦେଇଦେବା। ଏଠି ମୁଁ ବେଶୀ ଦେଉନି, ଯଦି ଆପଣମାନଙ୍କୁ ପସନ୍ଦ ତେବେ ଅଧିକା ନେଇପାରିବେ। ସବୁକୁ ହାତରେ ସବୁଆଡ଼େ ଲଗେଇଦେବା। ଆ ଉପରେ ଏବେ 2 ଚାମଚ ଟମାଟୋ କେଚଅପ୍ ଦେଇଦେବା। ଏଇ ସସ୍କୁ ଦେଲେ ଖାଇବା ସମୟରେ ହାଲକା ଖଟା ମିଠାର ଟେଷ୍ଟ ଲାଗିବ, ତେଣୁ ଭଲ ଲାଗିବ ଖାଇବା ପାଇଁ। ସବୁକୁ ହାତରେ ସବୁଆଡ଼େ ଲଗେଇଦେବା। ଆଉ ଉପରେ ଏବେ ବନେଇକି ରଖିଥିବା ଆଳୁ ମସଲାକୁ ଦେଇଦେବା। ଆକୁ ହାତରେ ସବୁଆଡ଼େ ସମାନ ଭାବରେ ଲଗେଇଦେବା। ଆଉ ଉପରେ କିଛି ଭେରସୁଙ୍ଗା ପତ୍ର ଦେଇଦେବା। ପିଆଜକୁ କାଟି ନେଇଛି, ଉପରେ କିଛି ଦେଇଦେବା। ଟେଷ୍ଟଟା ବହୁତ ଭଲ ଆସିବ। ଯଦି ପିଆଜ ରସୁଣ ଖାଉନାହାନ୍ତି, ତେବେ ଆକୁ ସ୍କିପ୍ କରିପାରିବେ। ଏବେ ଆମେ ପରଟାକୁ ଫୋଲ୍ଡ କରିବା। ପ୍ରଥମେ ମୁଁ ଆକୁ 2 ଫୋଲ୍ଡ କରିଛି। ଆକୁ ଏବେ ପ୍ରେସ୍ କରିଦେବା। ଏବେ ଆକୁ ଆଉ 2 ଫୋଲ୍ଡ କରିନେବା। ଆକୁ ଏବେ ହାତରେ ଭଲକି ଟିକେ ପ୍ରେସ୍ କରି ପତଳା କରିଦେବା। ଏଠି ଆପଣମାନେ ବେଲଣା ବାଡ଼ିରେ ମଧ୍ୟ ବେଲି ଆକୁ ପତଳା କରିପାରିବେ। ଆକୁ ମୁଁ ଏବେ କାଟିବି। ତେଣୁ ଏହିପରି 1 ଇଞ୍ଚର ପତଳା ପତଳା କରି ମୁଁ ଆକୁ କାଟିବି।
ଏଠି ମୁଁ ସବୁକୁ କାଟିଦେଲି। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଲେୟାର ଲେୟାର ହେଇ ବନିଛି। ସବୁକୁ ଏବେ ପ୍ଲେଟ୍କୁ ଦେଇଦେବା। ଯଦି ଆପଣମାନେ ସବୁ ଗୋଟେ ଦିନରେ ବନେଇବାକୁ ଚାହୁଁନାହାନ୍ତି, ତେବେ ୟାକୁ ଏୟାର କଣ୍ଟେନର ଡବାରେ ରଖିଦେବେ ଏବଂ ଫ୍ରିଜରେ ରଖିଦେବେ। 4-5 ଦିନ ଆଦୌ ବି ଖରାପ ହେବନି। ମୁଁ ୟାକୁ ନେଇ ଏବେ ଛାଣିବି। ପ୍ୟାନ୍ରେ ରିଫାଇନ୍ ଅଏଲ୍ କିଛି ଦେଇଦେଇଛି, ଏହା ଗରମ ହେଇଗଲାଣି। ଏଠି ଆମର ଘୋଲଟା ବନିଯାଇଛି। ଆ ଭିତରେ ଏବେ ଗୋଟେ ଗୋଟେ ସ୍ନାକ୍ସକୁ ନେଇ ଏହିପରି ୟାକୁ ବୁଡ଼େଇ ଦେବା। ତାପରେ ୟାକୁ ତେଲରେ ଦେଇଦେବା। ଏହାଦ୍ୱାରା ସ୍ନାକ୍ସଟା ଖାଇବାକୁ ବହୁତ ଭଲ ଲାଗିବ, ପୁରା କ୍ରିସ୍ପି କ୍ରିସ୍ପି ବନିବ। ଆକୁ ଆମେ ଏବେ ଓଲଟେଇ ଦେବା। ଏହିପରି ଭାବରେ ଆମେ ଓଲଟ ପାଲଟ କରିକି ୟାକୁ 5ରୁ 6 ମିନିଟ୍ ଭଲକି ବନେଇବା। ଦେଖନ୍ତୁ, ଏଠି ସ୍ନାକ୍ସ ଗୁଡ଼ା ଫ୍ରାଏ ହେଇଗଲାଣି। ଟୋଟାଲ ଏଠି ଫ୍ରାଏ କରିବାକୁ ମୋତେ 6ରୁ 7 ମିନିଟ୍ ଲାଗିଲା। ଦେଖନ୍ତୁ, ସବୁଗୁଡ଼ା ଫ୍ରାଏ ହେଇଗଲାଣି। ଏହାର କଲର୍ଟା ଚେଞ୍ଜ ହେଇଗଲାଣି ଏବଂ ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଖାଇଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆକୁ ଆମେ ଏବେ ଖୋଲିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ମଧ୍ୟ ବହୁତ ବନିଛି। ଆକୁ ପ୍ଲେଟ୍କୁ ଏବେ ଦେଇଦେବା। ବାକି ସ୍ନାକ୍ସକୁ ନେଇ ଛାଣିଦେବା। ସବୁ ସ୍ନାକ୍ସ ଗୁଡ଼ା ଏଠି ଆମର ବନିଗଲା। ଆକୁ ଏବେ ଖୋଲିଦେବା। ଆପଣମାନେ ଏଇ ସ୍ନାକ୍ସକୁ ବ୍ରେକଫାଷ୍ଟରେ କିମ୍ବା ସନ୍ଧ୍ୟାରେ ବନେଇ ଖାଇପାରିବେ, ଗେଷ୍ଟକୁ ମଧ୍ୟ ଦେଇପାରିବେ। ସମସ୍ତେ ଖାଇ ଆପଣମାନଙ୍କର ପ୍ରଶଂସା କରିବେ। ଏହା ପୁରା ଉପରଟା କ୍ରିସ୍ପି ବନିଛି ଆଉ ଭିତରଟା ନରମ ବନିଛି। ଆପଣମାନେ ନିଶ୍ଚିତ ଭାବେ ବନେଇ ପୁରା ଫ୍ୟାମିଲି ସହ ଖାଇ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ମୁଁ ଏଠି ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଆର ଭିତରଟା ଦେଖନ୍ତୁ, ପୁରା ଲେୟାର ଲେୟାର ହେଇ ବନିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। Thanks for watching.